ଗୋପବନ୍ଧୁ କହିଥିଲେ, ନିଜ ହିତ ଲାଗି ରାଜା ନୁହେଁ ହିନ୍ଦୁ, ବିଶ୍ୱ।
ଆପଣମାନେ ଜାଣିଛନ୍ତି ଯେ ପାର୍ଲାମେଣ୍ଟରେ ଆମର ନେତା ରାହୁଲ ଗାନ୍ଧୀ ଯେଉଁ ବକ୍ତବ୍ୟ ରଖିଥିଲେ, ସେଥିରେ ମୋଦି ସରକାର, ବିଜେପି ସରକାର, କଂଗ୍ରେସ ଦଳକୁ ଏବଂ ରାହୁଲ ଗାନ୍ଧୀକି ଯେଉଁଭଳି ଭାବରେ ଲୋକଲୋଚନକୁ ଆଣିକରି ଯେଉଁ ଦଙ୍ଗା ସୃଷ୍ଟି କରୁଛନ୍ତି, ଭାଇ ଭାଇ ଭିତରେ କନ୍ଦଳ ସୃଷ୍ଟି କରୁଛନ୍ତି, ଧର୍ମ ଧର୍ମ ଭିତରେ ବାଦ ବିବାଦ ସୃଷ୍ଟି କରୁଛନ୍ତି। କଂଗ୍ରେସ ଦଳ ଗୋଟେ ଡିସିପ୍ଲିନ ଦଳ, ଶାନ୍ତିର ଦଳ। ତେଣୁ ଏଇ ଯେଉଁ ହିଂସା ସୃଷ୍ଟି କରୁଛନ୍ତି, ଯେଉଁଟାକି କଂଗ୍ରେସ ଦଳ ଆସିବା ଦିନୁ ଏଇ ଓଡ଼ିଶାରେ ଏଇଭଳି ଭାବରେ ହେଇନଥିଲା। କଂଗ୍ରେସ ଦଳ, କଂଗ୍ରେସ ଭବନରେ କୌଣସି ବିରୋଧୀ ନେତା ପଶିନଥିଲେ, କିନ୍ତୁ ଆଜି ବିଜେପି ସରକାର ଆସିଲା ପରେ ଏଇ ଯେଉଁ କାଣ୍ଡ କରୁଛନ୍ତି, ଆମର ନେତାକୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଆପଣମାନେ ବି ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ବି ଦୁର୍ବ୍ୟବହାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଏକ ହେଇଛୁ। ପୋଲିସ କାହିଁକି ସାଇଲେନ୍ସ ଅଛନ୍ତି? କାହିଁକି ସେମାନଙ୍କୁ ଯେଉଁମାନେ ରାହୁଲ ଗାନ୍ଧୀଙ୍କ ଇଏ ଉପରକୁ ଗୋବର ମାଡ଼ କରିଥିଲେ, ଏପର୍ଯ୍ୟନ୍ତ ପୋଲିସ କାହିଁକି ସାଇଲେନ୍ସ ଅଛନ୍ତି? ତେଣୁ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସମସ୍ତ କଂଗ୍ରେସ ପ୍ରେମୀ ଏବଂ ଏମଏଲଏ ଯେଉଁମାନେ ଅଛନ୍ତି, ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଆଜି ତା ବିରୁଦ୍ଧରେ ଆମେ ମେମୋରାଣ୍ଡମ ଦେବୁ। ତେଣୁ ଆଗାମୀ ଦିନରେ ଯଦି ଏଇଟା ହେଉଛି, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ।
କିଛି ଦିନ ତଳେ ଯେବେ ରାହୁଲ ଗାନ୍ଧୀ ଦେଶର ବିଭିନ୍ନ ଇସ୍ୟୁକୁ ନେଇକି ପାର୍ଲାମେଣ୍ଟରେ ଉଠେଇଲେ, ଯାହାଦ୍ୱାରା ଯେ ସେଇଠୁ ନିର୍ଦ୍ଦେଶ ହେଇପାରେ କି ନ ହେଇପାରେ, ବିଜେପିର କିଛି କର୍ମୀ କଂଗ୍ରେସ ଅଫିସ ଉପରେ ଆଟାକ୍ କଲେ, ରାହୁଲ ଗାନ୍ଧୀଙ୍କର ପୋଷ୍ଟର ଉପରେ ଗୋବର ମାଡ଼ କଲେ। ସେହି ପ୍ରତିବାଦରେ ଯୁବ ଛାତ୍ରମାନେ ଆମର ପ୍ରୋଟେଷ୍ଟ କରିଥିଲେ ଏବଂ ଥାନାରେ ସେମାନଙ୍କ ନାଁରେ ଏତଲା ଦେଇଥିଲେ ଯେ ଆମେ 72 ଘଣ୍ଟା ସମୟ ଦେଇଥିଲୁ ପୁଲିସ ପ୍ରଶାସନକୁ, ସେମାନଙ୍କୁ ଆରେଷ୍ଟ କରାଯାଉ। ସେହି ପ୍ରତିବାଦରେ ଆଜି ଆମେ ସିପି ଅଫିସ ଘେରାବ କରିବା ପାଇଁ ଆସିଛୁ। ନିୟମ ଅନୁଯାୟୀ ଶାନ୍ତି ଶୃଙ୍ଖଳାରେ ତାଙ୍କୁ 72 ଘଣ୍ଟା ପୂରଣ ହେଲାଣି, ହେଲେ ମଧ୍ୟ ଆରେଷ୍ଟ କରିନାହାନ୍ତି। ସେହି ପ୍ରତିବାଦରେ ଆଜି ଘେରାବ କରିବା ପାଇଁ ଆସିଛୁ।
ସିପି ଅଫିସ ଘେରାଉ କରିବାର ଆବଶ୍ୟକତା ନଥିଲା ଯଦି ପୋଲିସ ନିରପେକ୍ଷ ହେଇଥାନ୍ତା। ଯେ ରାହୁଲ ଗାନ୍ଧୀଙ୍କର ଭାଷଣ ପହିଲା ଦିନ ପାର୍ଲାମେଣ୍ଟରେ ହିନ୍ଦୁ ଧର୍ମ, ସେଇମାନେ ହିନ୍ଦୁ ନିଜକୁ ପରିଚୟ ଦେବେ ଯେଉଁମାନେ ଶାନ୍ତିକି ବିଶ୍ୱାସ କରନ୍ତି, ଅହିଂସାକୁ ବିଶ୍ୱାସ କରନ୍ତି, ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରନ୍ତି, ସେଇମାନେ ହିଁ କେବଳ କହିପାରିବେ ହିନ୍ଦୁତ୍ୱ ସେଇଠି ରହିଛି ଯେଉଁମାନେ ଦେଶର ଅଖଣ୍ଡତା, ଏକତା ଚାହାନ୍ତି। ଏବଂ ସେଇଥିପାଇଁ ସେ ଶିବଜୀଙ୍କର ମୁଦ୍ରା ଦେଖେଇଛନ୍ତି, ଭଗବାନ ଶିବଜୀଙ୍କର। ସେଇଥିପାଇଁ ସେ ଗୌତମ ବୁଦ୍ଧଙ୍କର ଦେଖେଇଛନ୍ତି, ମୁଦ୍ରା ଦେଖେଇଛନ୍ତି ଏବଂ ସେଇଥିପାଇଁ ସେ ନାନକଙ୍କର ମୁଦ୍ରା ଦେଖେଇଛନ୍ତି, ସେଇଥିପାଇଁ ସେ ଇସଲାମୀର ମୁଦ୍ରା ଦେଖେଇଛନ୍ତି। ସମସ୍ତେ କହିଛନ୍ତି ଧର୍ମଗୁରୁମାନେ ଯେ ଶାନ୍ତି ଏ ସମାଜ ପାଇଁ, ଏ ଦେଶ ପାଇଁ, ଏ ଦେଶର ଅଖଣ୍ଡତା ଏକତା ପାଇଁ ଶାନ୍ତିର ଆବଶ୍ୟକତା ଅଛି। ଶାନ୍ତି ରକ୍ଷା କରିବାକୁ ପଡ଼ିବ, ଶାନ୍ତିରେ ସମସ୍ତେ ରହିବେ। ତାକୁ କଦର୍ଥ କରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ହେଡକ୍ୱାର୍ଟର ଦିଲ୍ଲୀରୁ ନିର୍ଦ୍ଦେଶ ଦେଲା ସବୁ ରାଜ୍ୟ ହେଡକ୍ୱାର୍ଟରରେ କଂଗ୍ରେସ ଭବନକୁ ଆକ୍ରମଣ କରିବା ପାଇଁ, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଗୁଣ୍ଡାମାନେ ବାହାରି କଂଗ୍ରେସ ଦଳକୁ, କଂଗ୍ରେସ ଭବନକୁ ଆକ୍ରମଣ କଲେ, ଗୋବର ଫିଙ୍ଗିଲେ ବିକୃତ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଫଟୋକୁ ଏବଂ କଂଗ୍ରେସ ଭବନକୁ ଟେକାପଥର ମାରିଲେ ଏବଂ କଂଗ୍ରେସ ଭବନକୁ ସେମାନେ ଟେକାପଥର ମାରିଲେ, ଲାଠି ଧରି ଆକ୍ରମଣ କଲେ। କଂଗ୍ରେସର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲାମାନେ ରିଟାଲିଏଟ୍ କଲେ, ଇଞ୍ଜୁର୍ଡ ହେଇଛନ୍ତି କଂଗ୍ରେସ ପିଲାମାନେ। ଆମେ ଥାନାରେ ଏତଲା ଦେଲୁ, 3 ଦିନ ସମୟ ଦେଲୁ। 3 ଦିନ ଭିତରେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ, ଆମେ ଆସିଛୁ ହେଡକ୍ୱାର୍ଟରରେ, ଷ୍ଟେଟ୍ ହେଡକ୍ୱାର୍ଟରରେ ଡିସିପିକୁ, କମିଶନରେଟ୍ ପୋଲିସକୁ ଜଣାଇବା ପାଇଁ। ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ରାଜରାସ୍ତାରେ ଲଢ଼େଇ ଜିଲ୍ଲାକୁ ଯିବ। ଏ ଲଢ଼େଇ ପ୍ରଦେଶ ଜିଲ୍ଲାରୁ ପଞ୍ଚାୟତକୁ ଯିବ, ପଞ୍ଚାୟତରୁ ଗାଁକୁ ଯିବ ଏବଂ କଂଗ୍ରେସ ହେଉଛି ପାଉଁଶ ତଳର ନିଆଁ। ଏ ନିଆଁ ରହିଯାଇଥିଲା, ଏ ନିଆଁକୁ ପୁଣି ଖେଳେଇକି ବାହାର କରିଛି, ଆଗକୁ ବଢ଼େଇବା ପାଇଁ ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି ଆମ ସହିତ ଲଢ଼େଇ କରି। ଏ ନିଆଁ ଯେତେବେଳେ ଜଳିବ, ଏ ଦାବାଗ୍ନି ଧ୍ୱଂସ କରିବ ଭାରତୀୟ ଜନତା ପାର୍ଟିକୁ।
ଏବଂ ନିଜେ ଏ ଷ୍ଟେଟମେଣ୍ଟ ଶ୍ରୀଯୁକ୍ତ ମନମୋହନ ସିଂ, ଭାରତୀୟ ଜନତା ପାର୍ଟିର ସଭାପତି, ନିଜେ କହିଛନ୍ତି। ମନମୋହନ ସାମଲ, ଶ୍ରୀଯୁକ୍ତ ମନମୋହନ ସାମଲ ନିଜେ କହିଛନ୍ତି ଏବଂ ନିଜେ ସେ କହିଛନ୍ତି ଯେ ଆମକୁ ହେଡକ୍ୱାର୍ଟରରୁ ନିର୍ଦ୍ଦେଶ ଆସିଛି କଂଗ୍ରେସ ଭବନ ଆକ୍ରମଣ କରିବା ପାଇଁ। ଗୁଜୁରାଟରେ ହେଇଛି, ଓଡ଼ିଶାରେ ହେଇଛି। ଆମେ କୌଣସି ପରିସ୍ଥିତିରେ ଏହାକୁ ଛାଡ଼ିବୁ ନାହିଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆରମ୍ଭ କରିଛି ଏ କାର୍ଯ୍ୟକ୍ରମ। ଛାତ୍ର ଯୁବକ ଯେତେବେଳେ ଲଢ଼େଇ କରେ, ସେ ପଛକୁ ଯାଏ ନାହିଁ। ସେଇଥିପାଇଁ ଆମେ 3 ଦିନ ଭିତରେ କାର୍ଯ୍ୟକ୍ରମ ହେଇଛି। ଆମେ ଏଠି ମେମୋରାଣ୍ଡମ୍ ଦେବୁ। ମେମୋରାଣ୍ଡମ୍ ପରେ ଆମେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ କରିବୁ। ଜୋରଦାର କାର୍ଯ୍ୟକ୍ରମ ହେବ।